ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ମଜାଳିଆ ପାଠ ପଢ଼ିବା। ବିନା ପଣିକାରେ କେମିତି ଆମେ ଗୁଣନ କରିପାରିବା ସେ ବିଷୟରେ ଗୋଟେ ଟ୍ରିକ୍ ପଢ଼ିବା। ଯେକୌଣସି ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଆମେ ବିନା ପଣିକାରେ ଗୁଣନ କରିପାରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ କରି ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ କେମିତି ବିନା ପଣିକାରେ ଗୁଣନ କରୁଛି। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ଲେଖୁଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, 32 ଇଣ୍ଟୁ 24। ଦେଖନ୍ତୁ କେମିତି ବିନା ପଣିକାରେ ଇଏ ଗୁଣନ ହେବ। ଦେଖନ୍ତୁ, ଏତିକି ହେଇଗଲା ଆନ୍ସାର୍। ତ କେମିତି ହେଲା ଆପଣମାନଙ୍କୁ ଦେଖ କହିଦେଉଛି। ଆମର ଦେଖନ୍ତୁ, ଏଇଟାକୁ ଆମେ କ'ଣ ନେବା? ଏକକ। କ'ଣ ନେବା? ଏକକ। ଏଇ ସିଧାରେ ଯେଉଁଗୁଡ଼ା ରହିଲା ଆମେ କ'ଣ ନେବା? ଦଶକ। ଏଇଠି ଯେଉଁଟା ରହିଲା ସେଇଟା ନେବା ଆମେ ଶତକ। ପ୍ରଥମେ କ'ଣ କରିବା ନା, କେତେ ଅଛି? 32। 32ରୁ ଆମେ ପ୍ରଥମେ ତାପରେ 24 ଅଛି ଏପଟେ। 32, ପ୍ରଥମେ ମୁଁ ଏଠି ଦଶକ ଘରେ କେତେ ଅଛି? 3 ଅଛି। ମୁଁ ଏପଟେ 3ଟା ଗାର ଟାଣିଲି। ତାପରେ ଏକକ ଘରେ କେତେ ଅଛି? 2 ଅଛି, 2ଟା ଗାର ଟାଣିଲି ଏଠି। ତାପରେ 24, ଏଠି 2 ଅଛି, 2ଟା ଗାର ଟାଣିଲି। ତାପରେ 4 ଅଛି, 4ଟା ଗାର ଟାଣିଲି। ତାପରେ ଏଇଟା ହେଲା ଆମର ଏକକ, ଇଏ ହେଲା ଦଶକ, ଇଏ ହେଲା ଶତକ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଠି ହିସାବ କରିବା କେତେଟି ଆମର ଛେଦ ବିନ୍ଦୁ। 1 2 3 4 5 6 7 8। ମୁଁ ଏକକ ଘରେ ଲେଖିଦେଲି 8। ତାପରେ ଦେଖନ୍ତୁ ଦଶକ ଘରେ କେତେ ଅଛି? 1 2 3 4 5 6 7 8 9 10 11 12 13 14 15 16। 16ରୁ ଆମେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, 6 ଲେଖିଲେ। ଆଉ ଯେଉଁ ବଳିଲା 1, ସେଇ ଏକଟିକୁ ଆମେ ଏଇଠି ହିସାବ କରିବା। ହେଲା, 1 2 3 4 5 6 1 କେତେ ହେଇଗଲା? 7। ତ ହେଇଗଲା 768। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି କରିବା। ତ ଦେଖନ୍ତୁ, ଏଇଠି ମୁଁ କେତେ ଲେଖିଛି? 312 ଗୁଣନ 246। ତ ଦେଖନ୍ତୁ, 312, ଶହ ଘରେ ଆମର 3 ଅଛି, ଏପଟେ 3ଟି ଗାର ଟାଣି ଦେଇଛି। ତାପରେ ଦଶକ ଘରେ 1 ଅଛି, ଗୋଟିଏ ଗାର ଟାଣିଛି। ତାପରେ ଏକକ ଘରେ 2 ଅଛି, 2ଟି ଗାର। ଟିକେ ଟିକେ ଦୂରରେ ଆପଣମାନେ ଗାର ଗୁଡ଼ିକୁ ଦେବେ। ତାପରେ ଦେଖନ୍ତୁ ଦ୍ୱିତୀୟରେ କ'ଣ ଅଛି? 2 ଅଛି ଶହ ଘରେ, 2 ଟାଣିଲି। 4 ଅଛି ଦଶକ ଘରେ, 4 ଟାଣିଲି। 6 ଅଛି ଏକକ ଘରେ, 6 ଟାଣିଲି। 6ଟି ଗାର ଟାଣିଲି। ତ ଏଇଠି ଲକ୍ଷ୍ୟ କରିବେ, ଏଇଟା କ'ଣ ହେବ ଆମର? ଏକକ। କ'ଣ ହେବ? ଏକକ। ତାହେଲେ ଏକକ ଘରେ କେତେ ଅଛି ହିସାବ କର। 1 2 3 4 5 6 7 8 9 10 11 12। 12ରୁ କେତେ? 2। ଆଉ ଏକ କେଉଁଠି ଯିବ? କେଉଁଠି ଯିବ? ଦଶକ ଘରକୁ ଯିବ। ହଁ ନାଇଁ, କେଉଁଠି? ଏଇଠି ଦଶକ ଘରେ କେଉଁଟା ହେବ? ଏଇଟା ହେବ। ଏଇଟା ହେଲା ଦଶକ ଘରେ କେତେ ଅଛି? 1 2 3 4 5 6 7 8 9 10 11 12 13 14। ଏଠି ଅଛି 1, କେତେ ହେଇଗଲା? 15। 15ରୁ 5, ଆଉ ଏକ ପୁଣି କେଉଁଠି ଯିବ?
ଶହ ଘରକୁ ଯିବ। ଶହ ଘରେ କେଉଁଟା ହେବ? ଏଇଟା ହେବ ଶହ ଘରରେ। ଏଇଟା ଦେଖନ୍ତୁ, ଗାର ଟିକେ ମିଶି ଯାଇଛି, ତେଣୁକରି ଟିକେ ସମାନ ହେଇନି। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 1 27। 27ରୁ କେତେ? 7। 2 ଆସିଲା ଏଇଠିକି ହଜାର ଘରକୁ। ଏ ସେମିତି ହେବ 1 2 3 4 5 6 7 8 9 10 11 12 13 14 15 16। 16ରୁ 6। 1 1 2 3 4 5 6 1 7। କେତେ ହେଇଗଲା? 7। ତାହେଲେ 312 ଗୁଣନ 246 କେତେ ହେଲା? 76,752 ହେଲା। ଏମିତି ଭାବରେ ଆପଣମାନେ ଅଲଗା ସଂଖ୍ୟା ନେଇକି ବି ନିଜେ ଟ୍ରାଏ କରି ଦେଖିବେ। ହେଲା, ଉତ୍ତର ସବୁବେଳେ ଆମର ଠିକ୍ ହିଁ ଆସିବ। ତାପରେ ବର୍ତ୍ତମାନ ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଆମେ ପରୀକ୍ଷା କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଛି 432 ଗୁଣନ 324। ତ 432, 4 କେତେ ଶହ ସ୍ଥାନରେ କେତେ ଅଛି? 4 ଅଛି। ତେଣୁକରି ପ୍ରଥମେ 4ଟି ଗାର ଟାଣିଛି। ଦଶକ ସ୍ଥାନରେ 3 ଅଛି, 3ଟି ଗାର ଟାଣିଛି। ଏକକ ସ୍ଥାନରେ 2 ଅଛି, 2ଟି ଗାର ଟାଣିଛି। ତାପରେ ଏପଟେ ଦେଖନ୍ତୁ, ଦଶକ ଘରେ କେତେ ଅଛି? 3 ଅଛି। ପ୍ରଥମ 3ଟି ଗାର ଟାଣିଛି। ସେମିତି ଦଶକ ସ୍ଥାନରେ କେତେ ଅଛି? 2 ଅଛି, 2ଟି ଗାର ଟାଣିଛି। ତାପରେ ଏକକ ସ୍ଥାନରେ 4 ଅଛି, 4ଟି ଗାର ଟାଣିଛି। ତ ଇଏ ହେଲା ଆମର ଏକକ। 1 2 3 4 5 6 7 8। ତାହେଲେ କେତେ ହେବ? 8। ତାପରେ ଦେଖନ୍ତୁ, ଏଇଟା ହେବ ଏଇ ସିଧାରେ। ତ କେତେ ହେବ? 1 2 3 4 5 6 7 8 9 10 11 12 13 14 15 16। 16, 16ରୁ 6 ଯେଉଁ ବଳିଲା 1 କେଉଁଠି ଯିବ? ଶହ ଘରକୁ ଯିବ। ଇଏ ହେଲା ଶହ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28, 28 1 29, 29ରୁ 9, 2 କେଉଁଠି ଆସିଲା? ହଜାର ସ୍ଥାନକୁ। କେତେ 1 2 3 4 5 6 7 8 10 11 12 13 14 15 16 17 18 19 19, 19ରୁ 9 ଗଲା କେତେ? 1। ଇଏ ହେଲା କେଉଁ ସ୍ଥାନ? 1, 10, ଶହ, ହଜାର, ଅୟୁତ। 1 2 3 4 5 6 7 8 9 10 11 12 1 13। କେତେ ହେଲା ଉତ୍ତର? 1,39,968। ଏମିତି ଆପଣମାନେ ମଧ୍ୟ ନିଜେ କରିପାରିବେ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।